ଏଲି, ଅଭିଙ୍କର କ'ଣ ଦୋଷ? ଖୁଡ଼ିଙ୍କର କ'ଣ ଦୋଷ? ସେମାନେ କ'ଣ ପାଇଁ ଦଣ୍ଡ ପାଇବେ? ଏ ଘରେ ମୁଁ ଆରାମରେ ରହିବି, ଆଉ ଖୁଡ଼ି ଦାଦାଙ୍କଠୁ ଅଲଗା ହେଇ, ଏ ଘରଠୁ ଅଲଗା ହେଇ ବାହାରେ ଘୁରି ବୁଲିବେ। ମୁଁ ଏମିତି କେମିତି କରିପାରିଥାନ୍ତି? ଏତେ ବଡ଼ ପାପ ମୁଁ କେମିତି କରିଥାନ୍ତି ଏଲି?
ସବୁ ଠିକ, କିନ୍ତୁ ଭାଉଜ ତମେ ଗୋଟେ କଥା ଭୁଲି ଯାଅନି, ସେ କୋଇଲା ନଷ୍ଟ ନ ହେବା ପର୍ଯ୍ୟନ୍ତ ମୋ ଆଦି ଭାଇ ଏ ଘରକୁ ଫେରିବନି। ଆଉ ଏ କଥା ତ ତମେ ଭଲ ଭାବରେ ବୁଝି ସାରିଥିବ। ଛାୟା ଭାଉଜ କୋଉ ସାଧୁ ମହାତ୍ମା ନୁହନ୍ତି ଯେ କୋଇଲା ଆଣି ତମ ନିଜ ହାତରେ ଧରେଇ ଦେବେ। ଏତେ ଭଲ କରିବାର ଯୁଗ ନାହିଁ ଭାଉଜ, ଏଠି ତ ଯିଏ ଯାହାର ସ୍ୱାର୍ଥ ପାଇଁ ପୁରାପୁରି ବ୍ୟସ୍ତ। ତାପରେ ଭାଉଜ ତମେ ତ ନିଜେ କହିଥିଲ ଏ ଘରେ ଯିଏ ରହିଲେ ରହୁ ନହେଲେ ଯାଉ, କିନ୍ତୁ ଆଦି ଭାଇ ଫେରି ଆସିବା ନିହାତି ଦରକାର। ତାପରେ ତମର କଣ ହେଲା? ତମେ କାହିଁକି ଡରିଗଲ? ଯଦି ଛାୟା ଭାଉଜ ଏ ଘର ଛାଡି ଯାଉଥିଲେ ତାହେଲେ ଚାଲି ଯାଇଥାନ୍ତେ।
ଛାୟା ଯେ ଘରୁ ଚାଲି ଯାଇଥିଲେ, ସେ କୋଇଲା ବି ସାଙ୍ଗରେ ନେଇକି ଯାଇଥାନ୍ତେ। ସେ ଗ୍ୟାରେଣ୍ଟି ତମେ ଦେଇପାରିବ ଏଲି? ନା ଏଲି, ସେ ଗ୍ୟାରେଣ୍ଟି ତମେ ଦେଇପାରିବନି। ଏଲି, ଯଦି ଛାୟାଙ୍କର ଉଦ୍ଦେଶ୍ୟ ସେ ମୋର କ୍ଷତି କରିବେ, ତାହେଲେ ସେ ଚାଲି ଯାଇଥିଲେ ବି ସେ କୋଇଲା ଏଇ ଘରେ କୋଉଠି ଲୁଚେଇକି ରଖିଦେଇଥାନ୍ତେ। ତେଣୁ ଛାୟା ଏ ଘରେ ରହିଲେ କି ନ ରହିଲେ ମତେ କିଛି ବି ଫରକ ପଡ଼ିବନି। କିନ୍ତୁ ଏଲି, ମୁଁ ଆଜି ଜୋର ଦେଇକି କହିପାରିବି, ଛାୟାଙ୍କ ମନରେ ମୋ ପ୍ରତି ଥିବା ଘୃଣା, ରାଗ, ଈର୍ଷା ଏସବୁ ମୋ ମନରେ ଥିବା ଆଦିଙ୍କ ପାଇଁ ଭଲ ପାଇବାଠୁ କେବେ ବି ଟପିଯିବନି କି ଏସବୁ କେବେ କମିଯିବନି। ଯଦି ଏ ଲଢ଼େଇ ଛାୟାଙ୍କର ଛଳନା, ଘୃଣା ଆଉ ମୋ ଭଲ ପାଇବା ଭିତରେ ଚାଲିଛି, ତାହେଲେ ମୁଁ ଏ ଲଢ଼େଇ ଲଢ଼ିବି ଆଉ ଛାୟାଙ୍କ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିବି।
କିନ୍ତୁ ତମେ କଣ କରିପାରିବ ଭାଉଜ? ସେ କୋଇଲା ତ
ପାରିବି ଏଲି, ସବୁ କରିପାରିବି। ମୁଁ ମୋ କାହ୍ନାର ନ୍ୟାୟକୁ ଅପେକ୍ଷା କରିବି। ମୋ ଏ ଛୁଆ ପେଟରୁ ବାହାରିବା ପୂର୍ବରୁ ଯୋଉ ଗେଟ୍ ପାଖରୁ ଆଦି ଆସିକି ଫେରି ଯାଇଥିଲେ, ସେଇ ଗେଟ୍ ପାର ହେଇକି ଆଦି ମୋ ପାଖକୁ ଆସିବେ। ନହେଲେ ସେଇ ଗେଟ୍ ଦେଇକି କୋକେଇରେ ମୋ ଶବ ମଶାଣିକୁ ଯିବ।
ମା, ମୋ ପରଦେଶୀ ବାବୁଙ୍କୁ ବଞ୍ଚା ମା, ତାଙ୍କୁ ବିପଦରୁ ରକ୍ଷା କର। ତୁ ଭଲ କି ଜାଣୁ ପରଦେଶୀ ବାବୁ ଚୋରି କରିପାରିବେନି, ସେ କିଛି ଦୋଷ କରିନାହାନ୍ତି। ସବୁ ଦୋଷ ତ ଭଗିଆର, ଯାହା କରିଛି ଭଗିଆ କରିଛି, ଆଉ ବାବୁଙ୍କୁ ପୋଲିସ ହାତରେ ସିଏ ହିଁ ଧରିଛି। କହ ମା, କହ, କଣ ତୁ ଚାହୁଁଛୁ? ତୋ ଆଗରେ ଏମିତି ଅନ୍ୟାୟ ହବା ତୁ କେମିତି ଦେଖିପାରୁଛୁ ମା? ଇଏ କଣ ତୋ ନ୍ୟାୟ? ଇଏ ତୋ ବିଚାର ମା? ଆଜି ତୋରି ଆଗରେ ନ୍ୟାୟ ହାରିଯିବ ଆଉ ଅନ୍ୟାୟ ଜିତିଯିବ, ଧର୍ମର ଆଗରେ ପାପର ଜୟ ହବ ମା। ଭଗିଆ ଭଳି ଜଣେ ରାବଣ, ସିଏ ମୋ ରାମ, ମୋ ପରଦେଶୀ ବାବୁଙ୍କର ସର୍ବନାଶ କେମିତି କରିପାରିବ ମା? ନା, ସେମିତି ହେଇପାରିବନି। ତୁ ଆଜି ଯଦି ଚୁପ୍ ରହିବୁ, କିଛି କରିବୁନି, ମୁଁ ଆଉ ତୋ ମନ୍ଦିରକୁ କେବେ ବି ଆସିବିନି, ତୋ ମନ୍ଦିର ପାହାଚରେ କେବେ ବି ପାଦ ଦେବିନି ମା। ଭାବି ନେବି ତୁ ମା ନୁହଁ, ତୋ ପିଲାଙ୍କ ପାଇଁ ତୋର ଟିକେ ବି ଚିନ୍ତା ନାହିଁ। ଶୁଣ, ବାପା ଥାନାକୁ ଯାଇଛନ୍ତି, ସେ ଯେମିତି ଖାଲି ହାତରେ ଫେରିବେନି, ପରଦେଶୀ ବାବୁଙ୍କୁ ସାଙ୍ଗରେ ନେଇକି ଫେରିବେ। ନହେଲେ ମୁଁ ଯାହା କହିଛି ଠିକ ସେଇଆ କରିବି। ତୋ ମନ୍ଦିରକୁ ମୁଁ କେବେ ବି ଆସିବିନି ମା, କେବେ ବି ନୁହଁ।
ଭକ୍ତି ଭାଉଜ କଣ କହୁଛନ୍ତି କଣ କରୁଛନ୍ତି ମୋ ମୁଣ୍ଡରେ କିଛି ବି ପଶୁନି। ସିଏ ପାଗଳ ହେଇଯିବେ ନହେଲେ ମତେ ପାଗଳ କରିଦେବେ। ହଁ, ଅମିତ ଭାଇ, ପ୍ଲିଜ ଏ କାମ ବନ୍ଦ କର, ପ୍ଲିଜ ମୋ କଥା ଟିକେ ଶୁଣ। ତମେ ଯଦି ଶୁଣିବ ଭକ୍ତି ଭାଉଜ ମତେ କ'ଣ କହିଲେ, ତମ ମୁଣ୍ଡ ବି ଖରାପ ହେଇଯିବ।
ଯୋଉ ଗେଟ୍ ପାଖରୁ ଆଦି ଆସିକି ଫେରି ଯାଇଥିଲେ, ସେଇ ଗେଟ୍ ପାର ହେଇକି ଆଦି ମୋ ପାଖକୁ ଆସିବେ, ନହେଲେ ସେଇ ଗେଟ୍ ଦେଇକି କୋକେଇରେ ମୋ ଶବ।
ଏମିତି କହିବାର ମାନେ କ'ଣ ହେଲା? ଇଏ ତ ଚୋରକୁ ରାଗ ରଖି ଖପରାରେ ଖାଇବା ସାଙ୍ଗରେ ସମାନ ହେଲା। ଅସଲ ଚୋର ହଉଛନ୍ତି ଛାୟା ଭାଉଜ, କିନ୍ତୁ ତାଙ୍କୁ ସେ କିଛି ବି କହିଲେନି, କିନ୍ତୁ ଏ ଘରୁ ବି ଯିବାକୁ ଦେଲେନି। ଓଲଟା ନିଜ ଉପରେ ରାଗ ରଖି ନିଜର କ୍ଷତି କରିବା କଥା ଚିନ୍ତା କରୁଛନ୍ତି। ତମେ କୁହ, ସେ କୋଇଲା ଛାୟା ଭାଉଜଙ୍କ ପାଖରୁ ନେଇ ଆସି ତାକୁ ନଷ୍ଟ କରିଦେଲେ କଥା ସରିଲା, ମୋ ଆଦି ଭାଇ ଘରକୁ ଫେରି ଆସିବ। କିନ୍ତୁ ଭକ୍ତି ଭାଉଜ ଏମିତି ଶପଥ ନେବା କ'ଣ ଦରକାର? ଅମିତ ଭାଇ, ମୁଁ ସେତେବେଳୁ ତମକୁ କହୁଛି, କିନ୍ତୁ ତମେ ଜବାବ ହିଁ ଦଉନ।
ଏଲି, ମୁଁ ଡିସାଇଡ୍ କରିନେଇଛି ଏସବୁଠୁ ନିଜକୁ ଦୂରେଇ ରଖିବି ବୋଲି।
ଅମିତ ଭାଇ,
ଏଲି, ଏଇଟା ଭକ୍ତିଙ୍କ ପ୍ରୋବ୍ଲେମ୍, ସେ କ'ଣ କରିବେ କ'ଣ ନାହିଁ ସେ ଡିସିସନ୍ ତାଙ୍କର ହେବା ଦରକାର। ତୁ ଯା।
ତମେ ଏମିତି କହିପାରୁଛ ଅମିତ ଭାଇ? ଆରେ ତମେ ତ ତାଙ୍କୁ ସବୁ କଥାରେ ସପୋର୍ଟ କରିଛ, ଆଜି ତାଙ୍କ ପ୍ରୋବ୍ଲେମ କେବଳ ତାଙ୍କର ହେଇଗଲା।
ଏଲି ପ୍ଲିଜ୍, ତୁ ମୋତେ କିଛି ବି ପଚାରନା, ତୁ ଯା, ମୋତେ ଟିକେ ଏକା ଛାଡ଼ିଦେ।
କୁହନ୍ତୁ, ମୁଁ କ'ଣ କରିବି?
ତୁ ଗୋଟେ କାମ କର, ତୁ କିଚେନକୁ ଯା।
ହ୍ୱାଟ୍? ମୁଁ କିଚେନରେ ଯାଇ କ'ଣ କରିବି? ରୋଷେଇ କରିବି?
କ'ଣ କରିବୁ ମାନେ, ଏମିତି କିଛି ଗୋଟେ ରାନ୍ଧିବୁ ଯାହାକୁ ଦେଖି ରାଗରେ ଛାୟାର ମୁଣ୍ଡ ଫାଟିଯିବ, ତା ଦେହ ଜଳିବ। ବୁଝିପାରିଲୁନି? ଷ୍ଟୁପିଡ୍। ଆରେ ଛାୟା ଏବେ କିଚେନରେ ଏକା ଅଛି, ତା ପାଖକୁ ଯା, ତାକୁ ଭକ୍ତି ବିରୁଦ୍ଧରେ ଏମିତି କଥା କହିବୁ ଯେମିତି ସେ ଭକ୍ତି ଉପରେ ପୁରା ରାଗିଯିବ, ଭକ୍ତିକୁ ଆହୁରି ଭୁଲ ବୁଝିବ ଓ ତା ସାଙ୍ଗରେ କେବେ ବି କଥା ହେବନି। ସେମାନେ ଯେମିତି ପରସ୍ପରର ସବୁଠୁ ବଡ଼ ଶତ୍ରୁ ପାଲଟିଯିବେ, ଆଉ ସେ ଦୁଇ ଜଣଙ୍କର ଶତ୍ରୁତାକୁ ଯେମିତି ଘରର ସବୁ ଲୋକମାନେ ଫିଲ୍ କରିପାରିବେ, ବୁଝିଲୁ?
ମୁଁ କରିବି?
ହଁ, କଳି ଲଗେଇବା ପାଇଁ ତୋ ଆଉ ମୋଠୁ ବଡ଼ ମନ୍ଥରା ଏ ଘରେ ଆଉ କିଏ ଅଛି?
ତାହେଲେ ଆପଣ ଯାଆନ୍ତୁ ନା।
ମୁଁ ଯିବି। ଛାୟା ମୋ କଥାକୁ ବିଶ୍ୱାସ କରିବନି, ତା ଭଉଣୀ ହିସାବରେ ତୁ ହିଁ ତା ମାଇଣ୍ଡ ୱାଶ୍ କରିପାରିବ। ଗୋ, ଯା।
ଓକେ। ଆରେ ଛାୟା, କ'ଣ କରୁଛୁ?
ଦେଖିପାରୁନୁ କି ରୋଷେଇ କରୁଛି।
କାହା ପାଇଁ?
କାହା ପାଇଁ କ'ଣ, ସମସ୍ତଙ୍କ ପାଇଁ।
ଭକ୍ତି ପାଇଁ ବି? ତୁ ସେଇ ଭକ୍ତି ପାଇଁ ଖାଇବା ତିଆରି କରୁଛୁ ଯିଏ ତତେ ଡାଉଟ୍ କରୁଛି? କେଜାଣି ଆଦିକୁ ନେଇ ତତେ ସେ କ'ଣ କ'ଣ ଭାବିଛି, ଆଉ ତୁ ତା ପାଇଁ। ଶୁଣ ଛାୟା, ତୁ ଏତେ ବି ଭଲ ହେଇଯାଆନା। ଯିଏ ତତେ ଭୁଲ ବୁଝୁଛି, ସମସ୍ତଙ୍କ ସାମ୍ନାରେ ତତେ ଅପମାନ ଦଉଛି, ତୋର ତା ପାଇଁ ଖାଇବା ତିଆରି କରିବା କ'ଣ ଦରକାର? ତାକୁ କହ ସିଏ ଆସି ନିଜେ ଖାଇବା ତିଆରି କରିଦେବ, ନହେଲେ ତାକୁ ଯିଏ ସପୋର୍ଟ କରୁଛନ୍ତି ତାଙ୍କୁ କହ ସିଏ ଆସି ତା ପାଇଁ ଖାଇବା ବନେଇଦେବେ। ଜଷ୍ଟ ଲାଇକ୍ ଏଲି।
ମାୟା ଭାଉଜ, ତମେ କ'ଣ କହିବାକୁ ଚାହୁଁଛ? ଭକ୍ତି ଭାଉଜଙ୍କୁ ସପୋର୍ଟ କରି ମୁଁ ଭୁଲ କରୁଛି? ବରଂ ମୁଁ ଏହା କହିବି, ଏ କେସ୍ରେ ମୁଁ ଭକ୍ତି ଭାଉଜଙ୍କୁ ସପୋର୍ଟ କରୁଛି ଆଉ ଆଗକୁ ବି କରିବି, କାହିଁକି ନା ଭକ୍ତି ଭାଉଜ କେବେ ଭୁଲ କରନ୍ତିନି କି ମିଛ ବି କୁହନ୍ତିନି।
ହୁଁ,
ଖାଲି ମୁଁ ହିଁ ତ ମିଛ କୁହେ ନା, ମୁଁ ହିଁ ଭୁଲ କରେ, ନହେଲେ ତ ଘରେ ସମସ୍ତେ ସତ୍ୟବାଦୀ ମାନେ ଅଛନ୍ତି ଯୋଉମାନେ କି କିଛି ଭୁଲ ବି କରନ୍ତିନି ଆଉ ମିଛ ବି କୁହନ୍ତିନି।
ଦେଖ ଛାୟା ଭାଉଜ, ମୁଁ ତମକୁ କିଛି
ବାସ୍, ତମେ ଚୁପ୍ ରୁହ, ତମର ମୋ ମ୍ୟାଟରରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ଛାୟା, ଏଲି ଭୁଲ କ'ଣ କହୁଛନ୍ତି? ଯଦି ବି ସେ ମୋତେ ସପୋର୍ଟ କରୁଛନ୍ତି, ସେଥିରେ ତମର ପ୍ରୋବ୍ଲେମ୍ କ'ଣ ହେଲା? ତା ଛଡ଼ା ସତକୁ ସବୁବେଳେ ସମସ୍ତେ ସପୋର୍ଟ କରିବା ଦରକାର।
ହେଇ, ତୁ କେତେ ସତ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ତୋ କଥାରେ ଆଉ ତୋ ଅଭିନୟରେ ନା ଏଇ ଘରର ସମସ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇପାରୁ ଆଉ ସମସ୍ତଙ୍କୁ ମୋ ଏଗେନଷ୍ଟରେ କରିଦେଇପାରୁ, କିନ୍ତୁ ଗୋଟେ କଥା ମନେ ରଖ, ଉପରେ ନା ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି। ତୁ ଯେମିତି ମୋ ଉପରେ ଦୋଷ ଲଦି ଦଉଛୁ ନା, କାଲି ସକାଳେ ସେ ତୋଠୁ କଡ଼ା ଗଣ୍ଡା ହିସାବ ନିଶ୍ଚୟ ନେବେ।
ଦେଖୁଛ ତ, ଆହୁରି ଲୁଚାଅ ତାଙ୍କ ଦୋଷକୁ।
ନାଇଁ ଏଲି, ମୁଁ ଦେଖିବାକୁ ଚାହୁଁଛି ଗୋଟେ ମଣିଷର ବିବେକ କେତେ ଦୂର ତଳକୁ ଖସି ପାରୁଛି।
ଏଇ ଶୁଣୁ ଶୁଣୁ, ମୋ ବିବେକ ନା ଏକଦମ ଠିକ ଅଛି। ମୋ ବିବେକ ଅଛି ବୋଲି ତ ମୁଁ ମୋ ସ୍ୱାମୀ ହାତ ଧରିକି ଘରୁ ଚାଲିଯିବାକୁ ରେଡି ଥିଲି, ନହେଲେ ତୁ ଆଉ ତୋ ବିବେକ ତ।
ତୁ ଯାହା କହିବାକୁ ଚାହୁଁଛୁ ଭକ୍ତି ବୁଝୁ କି ନ ବୁଝୁ, ମୁଁ କିନ୍ତୁ ବୁଝିଗଲି। ତୋ କହିବାର ଅର୍ଥ ଏଇଆ ଯେ କେଜାଣି ଆଦି କୋଉଠି ଘରଠୁ ବାହାରେ ଏକା ଏକା ବୁଲୁଛନ୍ତି, ଆଉ ଭକ୍ତି ସେ ଏଠି ବଡ଼ ଆରାମରେ ଅଛି। ଆଦିଙ୍କ ପାଇଁ ଭକ୍ତିର ତ କିଛି ଟେନସନ୍ ହିଁ ନାହିଁ। କେଜାଣି ତାଙ୍କ ବିନା ତା ପେଟକୁ କେମିତି ଦାନା ଯାଉଛି। ତୁ ଏଇଆ କହିବାକୁ ଚାହୁଁଥିଲୁ ନା?
ମାୟା ଭାଉଜ, ଏ କଥା ଛାୟା ଭାଉଜ କହୁଛନ୍ତି ନା ତମେ କହୁଛ?
କାଇଁ, କଣ ଭୁଲ ଅଛି କି ଏ କଥାରେ? ଠିକ ତ କହିଛି ସେ।
ଯଦି ମୋ ପେଟରେ ବଢୁଥିବା ପିଲା କଥା ମୁଁ ଭାବୁନଥାନ୍ତି ନା ଛାୟା, ତାହେଲେ ମୋ ଆଦିଙ୍କୁ ଖୋଜିବା ପାଇଁ ମୁଁ ଏ ଘରୁ କେବେଠୁ ଯାଇସାରିଥାନ୍ତି। ଛାୟା, ତମେ କ'ଣ ଭାବୁଛ ମୁଁ ଜାଣିନି, କିନ୍ତୁ ମୁଁ ବହୁତ କଷ୍ଟ ସହି ସାରିଲିଣି। ଗୋଟେ ଥର ଗୋଟେ ଭଉଣୀ ଧୋକା ଦେଲା, ଆଉ ଏବେ ଆଉ ଗୋଟେ ଭଉଣୀ ମୋର ସବୁ କିଛି ଲୁଟିବାକୁ ବସିଛି। କିନ୍ତୁ ଏଥର ଜମା ବି ମୁଁ ବୋକି ବନିବିନି ଛାୟା, ଜମା ବି ବୋକି ବନିବିନି। ନା ତ ମୁଁ କୁଆଡ଼େ ଘରୁ ବାହାରକୁ ଯିବି, ନା ତ ମୋ ଆଦି ଘରକୁ ଫେରି ଆସିବାରେ କାହାକୁ ବାଧା ଦେବାକୁ ସୁଯୋଗ ଦେବି। ଏଇଟା ତମ ପରୀକ୍ଷା ନୁହେଁ ଛାୟା, ଏଇଟା ମୋ ଭଲ ପାଇବାର ଅଗ୍ନି ପରୀକ୍ଷା। ଏଥର ମୁଁ ଜମା ବି ହାରିବିନି, ଜମା ବି ନୁହେଁ। ସେ କୋଇଲା କ'ଣ, ଆଦିଙ୍କର କେହି କିଛି ବି କ୍ଷତି କରିପାରିବେନି। ମୋ ଆଦି ବହୁତ ଶୀଘ୍ର ଘରକୁ ଫେରିବେ।
କୋଇଲା କି କୋଇଲା କଥା?
ହଁ ଛାୟା, ସେଇ କୋଇଲା ଯାହାଦ୍ୱାରା ତମେ।
ଭକ୍ତି ବେଟା, ଭକ୍ତି ବେଟା, ଗୋଟେ ବଡ଼ ଖୁସି ଖବର। ଭକ୍ତି ବେଟା, ଆଦିର ଚେହେରା ପରିକା ଅବିକଳ ସେମିତି ଗୋଟେ ଚେହେରା କ'ଣ ପୋଲିସକୁ ମିଳିଛି ଗୋଟେ ଗାଁ ଭିତରେ। ସବୁ ପୋଲିସ ଷ୍ଟେସନକୁ ଆଦିର ଫଟୋ ଫ୍ୟାକ୍ସ କରାଯାଇଛି। ଦେଖିବୁ, କାଲି ସକାଳକୁ ନିଶ୍ଚୟ ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ। ତାପରେ ଆମେ ସମସ୍ତେ ମିଶିକି ଆଦିକୁ ଆଣିବାକୁ ଯିବା।
ବଡ଼ ବାପା ସତରେ? Oh God, thank you very much.
ହାଜତ ଭିତରେ ରହି ଗୁଣ୍ଡାଗର୍ଦି କରିବୁ ନାଇଁ? I ଆଉ ପି।
ଫସିଗଲୁ ପରଦେଶୀ, ଭଗିଆ ସାଙ୍ଗେ ଟକ୍କର ନେଇ ପୁରା ଫସିଗଲୁ। ଏବେ ତୁ ଏଇ ହାଜତ ଭିତରେ ବସି ବିଦ୍ୟାକୁ ବାହା ହବାର ସ୍ୱପ୍ନ ଦେଖ, ଆଉ ବାହାରେ ଭଗିଆ ତା ସାଙ୍ଗରେ ଚଉଠି କରିବ, ଚଉଠି।
ବାବୁ, ବାବୁ, ପୋଲିସ ଆଜ୍ଞା, ମାରନ୍ତୁନି ତାକୁ, ଛାଡ଼ି ଦିଅନ୍ତୁ। ସେ ବହୁତ ଭଲ, ସେ କେବେ କିଛି ଭୁଲ କରିପାରିବେନି।
ଏ ମାଷ୍ଟର, ଇଏ ନା ଚୋରି କରିଛି, ଗୁଣ୍ଡାଗର୍ଦି କରିଛି, ଆଉ ମାରପିଟ ବି କରିଛି।
ନାଇଁ ପୋଲିସ ଆଜ୍ଞା, ବାବୁ ସେମିତିକା ନୁହନ୍ତି, ମୋଟେ ସେମିତିକା ନୁହନ୍ତି।
ସେଗୁଡ଼ାକ ଆମକୁ କହି କିଛି ଲାଭ ନାହିଁ। ମାଲିକକୁ କହ, ମାଲିକ ଯଦି କହିବ ଛାଡ଼ିଦେବା ପାଇଁ ତାହେଲେ ମୁଁ ଛାଡ଼ିଦେବି।
ମାଲିକ?
ମାଲିକ, ମାଲିକ, ମାଲିକ।
ମାଷ୍ଟର, ଆରେ ପରଦେଶୀକୁ ବଞ୍ଚେଇବାକୁ ଆସିଛୁ? ବିଦ୍ୟାରାଣ, ତୋ ପରଦେଶୀ ଆଉ ବଞ୍ଚିବନି ଲୋ ମାଷ୍ଟର। ଏଇ ହାଜତ ଭିତରେ ତାର ଜୀବନ ଯିବ। ମାର ତାକୁ, ଯୋଉ ପର୍ଯ୍ୟନ୍ତ ମୁଁ ନ କହିଛି ସେଇ ପର୍ଯ୍ୟନ୍ତ ମାରିବା ବନ୍ଦ କରନି। ମାର।
ଏଇ ପିଟ୍।
ନାଇଁ ନାଇଁ, ମାରନି ତାକୁ, ମାରନି। ଭଗିଆ, ମୁଁ ତୋତେ ହାତ ଯୋଡୁଛି ରେ, ସେମାନଙ୍କୁ କହ ବାବୁଙ୍କୁ ଛାଡ଼ିଦେବେ, ମାରିବେନି ତାକୁ, ମରିଯିବେ ସେ।
ଭଗିଆ ସାଙ୍ଗରେ ଯେ ଦୁଶ୍ମନୀ କରେ ସେ ମରେ ଦୀପନ ମାଷ୍ଟର। ତୋ ବାବୁ ବି ମରିବ। ବୁଝେଇଥିଲି ମୁଁ, ବହୁତ ଥର ବୁଝେଇଥିଲି ତମକୁ ଯେ ସେ ପରଦେଶୀକୁ ବୁଝାଅ, ମୋ ଆଉ ବିଦ୍ୟା ରାସ୍ତାର କଣ୍ଟା ହବନି। ହେଲେ ତମ ବାପ ଝିଅଙ୍କ ମୁଣ୍ଡରେ ବୁଦ୍ଧି ପଶିଲା ନାହିଁ। ଏବେ ସେ ପରଦେଶୀ ମରିଲେ ତମର ଚେତା ପଶିବ।
ଭଗିଆ, ମୋ କଥା ଟିକେ ଶୁଣ, ବାବୁଙ୍କୁ ଛାଡ଼ିଦେ। ତୁ ଯାହା କହିବୁ ମୁଁ ମାନିବି, ହେଲେ ବାବୁଙ୍କୁ ଯିବାକୁ ଦେ। ତାକୁ ମାରିବା ପାଇଁ ବନ୍ଦ କର ଭଗିଆ, ବନ୍ଦ।
ଯାହା କହିବି ମାନିବୁ? ହଉ ଠିକ ଅଛି। ଆ ମୋ ଗୋଡ଼ ଧର, ପରଦେଶୀ ଜୀବନର ଭିକ ମାଗ, ତାହେଲେ ହୁଏତ ମୋ ମନ ତରଳି ଯାଇପାରେ।
ନାଇଁ ସାର୍, ନାଇଁ, ଆପଣ ତା ଗୋଡ଼ ଧରିବେନି। ଏମାନେ ମତେ ମାରି ଦିଅନ୍ତୁ ପଛେ, ଆପଣ ସେ ଗୁଣ୍ଡା ବଦମାସର ଗୋଡ଼ ଧରିବେନି। ନାଇଁ ସାର୍, ନାଇଁ
ଛାଡ଼ିଦେ, ଛାଡ଼ିଦେ ବାବୁଙ୍କୁ।
ନା, ଏତେ ସହଜ ନୁହେଁ ମାଷ୍ଟର। ମୋ ପାଦରେ ତୋ ନାକ ଘଷ।
ନାଇଁ ସାର୍, ସାର୍, ଆପଣ ତା ଗୋଡ଼ ଛୁଅନ୍ତୁନି। ନାଇଁ।
ସାର୍, ଗୋଟେ ଫ୍ୟାକ୍ସ ଆସୁଛି, ସାଙ୍ଗେ ସାଙ୍ଗେ ଅର୍ଡର ଉପରେ ଆକ୍ସନ୍ ନେବାକୁ ଫୋନ୍ କରି କହିଲେ।
ଆମେ ଆସୁ ସେ ଫ୍ୟାକ୍ସ, ମୁଁ ଆକୁ ଆଗ ଫିକ୍ସ କରିସାରେ, ତାପରେ ମୁଁ ଫ୍ୟାକ୍ସ କଥା ବୁଝିବି।